ଆଜ୍ଞା, ବାପା ମଲା, ରାଜ୍ୟ ଗଲା, କିଏ ଭାର୍ଯ୍ୟା ବନ୍ଦୀ ହେଲା, ମାଗିଲି ମୁଁ ଦେଲାନି, ସଙ୍ଗେ ଯୁଦ୍ଧ କଲା। ବାପା ମଲା, ରାଜ୍ୟ ଗଲା, ଭାର୍ଯ୍ୟା ବନ୍ଦୀ ହେଲା, ମାଗିଲି ମୁଁ ଦେଲାନି, ସଙ୍ଗେ ଯୁଦ୍ଧ କଲା।
କେତେ ଟଙ୍କା, କେତେ ଟଙ୍କା ଦେଇଛି ପଟେ?
ଭାଇଆ, ଆରେ ପଚାରିବା ଲୋକ ବାବୁ ଅଟଇ ସହଜ।
କହିବା ଲୋକର ଭାରିବ ରସୁଣ ପିଆଜ।
ଆଜ୍ଞା, ପଚାରିବା ଲୋକ ବାବୁ ଭାରି ସହଜ। ଆଉ ଯିଏ ଯୋ ଜାଗାରେ ହେଲେ ପଚାରି ଦବ, କହିବାଟା କେତେ କଷ୍ଟ ମନ କୁହେ ଯ। ଆଉ ଖାଇବା ସମୟ ଅନ୍ନ ତଳେ ଯାଏ ପଡ଼ି, ଗାଇବା ସମୟ ପଦ ଯାଉଥିବ ହୋଡ଼ି। ଗାଇବା ବେଳେ ଭୁଲ ଭାଲ ହେବା, ଜ୍ଞାନୀ ଜନେ ହେ ଦୋଷ ନ ଧରିବ। କିଏ ବ୍ରହ୍ମା କିଏ ବୃହସ୍ପତି ନୁହଇ ଆଜ୍ଞା, କିଏ ବ୍ରହ୍ମା କିଏ ବୃହସ୍ପତି ନୁହଇ।
ନାଇଁ ନାଇଁ।
କାହାର ଉତ୍ତର କେ ପାରିବ କହି? କାହାର ଉତ୍ତର କେ ପାରିବ କହି?
ଆଚ୍ଛା।
ଶୁଣିବ ସୁଜ୍ଞଜନ ଦେଇନ ମନ କର୍ଣ୍ଣ, ବୁଝାଇ କହିବା ହେ ବାଲ୍ମୀକି ରାମାୟଣ।
ହଁ ହଁ ହଁ
ବୁଝାଇ କହିବା ହେ ସେ ଦାଣ୍ଡି ରାମାୟଣ।
ଆଜ୍ଞା।
ଆଜ୍ଞା, ଯେତେବେଳେ ରାମ ଦେହ ତ୍ୟାଗ କଲେ, ଆତ୍ମପୁରୁଷ ବୈକୁଣ୍ଠେ ମିଳିଲେ।
ହଁ ହଁ
ଆତ୍ମପୁରୁଷ ବୈକୁଣ୍ଠେ ମିଳିଲେ। ଦେବ ସଭାରେ ସମସ୍ତେ ଅଛନ୍ତି। ଦେବ ସଭାରେ ସମସ୍ତେ ଅଛନ୍ତି। ପାପ ଧର୍ମ କଥା ଏବେ କହିଲେ ବାଛି।
ଆହା।
ଆଜ୍ଞା, ପାପ ଧର୍ମ କଥା ଏବେ କହିଲେ ବାଛି। ବ୍ରହ୍ମଦେବ ବୋଇଲେ, ଶୁଣ ହେ ରାବଣ, କରିଅଛ ତୁମ୍ଭେ ପର ନାରୀ ହରଣ।
ହଉ ହଉ।
ତେଣୁ ଏବେ ତୁମ୍ଭଙ୍କୁ ହେ ପାପ ଲାଗିଲା।
ଲାଗିଲା।
ସେହି ପାପ ତୁମ୍ଭେ ଏବେ ଭୋଗିବ ଭଲା।
ଆଚ୍ଛା।
ଆଜ୍ଞା, ସେତେବେଳେ ରାବଣ ବଚନ ବୋଲଇ, ଶୁଣ ବ୍ରହ୍ମଦେବ କହୁଅଛି ମୁହିଁ, ଦିଆକୁ ଦିଆ ହେ ବାବୁ ଲେଖା ଅଛି, ଅଦିଆକୁ ଦୁଆର ଦିଆ ଏ କଥା ବାଛିଛି।
କଣ? କହିଦିଅ।
ମୋର ଭଉଣୀ ସୂର୍ପଣଖା ଜାଣ କାଟିଥିଲା ଏହି ତାର ନାକ କାନ, ତେଣୁ କରି ତା ମାଇକିନା ନେଲି।
ହଁ ହଁ
ହେଲେ ମୁଁ ବଳେ ହରଣ କରୁଥିଲି।
ହଉ ହଉ।
ଅଶୋକ ବନେ ତାକୁ ରଖିଲି ନେଇ, ଦିନେ ମାତ୍ର ତାକୁ ସ୍ପର୍ଶ କରି ନାହିଁ।
ହଁ ହଁ ନାଇଁ ନାଇଁ।
ଆଜ୍ଞା, ଲକ୍ଷ୍ୟ କରନ୍ତୁ।
2 ଲକ୍ଷ କର ଆଜ୍ଞା।
ଏଇ ରାମକୁ ତ ରାବଣ, ରାବଣକୁ ତ ରାମ ମାରିଲେ। 900 ବର୍ଷ ବଞ୍ଚିଥିଲେ ରାମ।
ଆଜ୍ଞା ଆଜ୍ଞା।
1000 ବର୍ଷ ରାଜତ୍ୱ କଲେ। 1000 ବର୍ଷ ରାଜତ୍ୱ କରିବା ପରେ ଦଶରଥଙ୍କର ଆୟୁଷ ଭୋଗ କଲେ 1000 ବର୍ଷ।
ଆଜ୍ଞା ଆଜ୍ଞା।
1100 ବର୍ଷ ରାମଚନ୍ଦ୍ର ବଞ୍ଚିଲେ। ଯେତେବେଳେ ଦେହତ୍ୟାଗ କଲେ, ସ୍ୱର୍ଗପୁରରେ ଆଜ୍ଞା ବୈଠକ ବସିଛି।
ସଭା।
ଧର୍ମ କେମିତି ଭୋଗ କରିବେ, ପାପ କେମିତି ଭୋଗ କରିବେ।
ଆଜ୍ଞା ଆଜ୍ଞା।
ରାବଣକୁ କହିଲେ ଯେ ତମେ ପାପ କରିଛ, ପର ନାରୀ କି ତମେ ହରଣ କରିଛ, ପର ନାରୀ କି ତମେ ଚୋରି କରିଛ, ତେଣୁ ପାପ ତମେ କରିଛ, ସେ ପାପଟାକୁ ତମେ ଭୋଗ କରିବ। ରାବଣ କହିଲା, ମୁଁ କିଛି ପାପ କରିନି, କିଛି ପାପ ମୁଁ କରିନି।
କରିନି।
ଯିଏ ଋଣ ଦେଇଛି ସେ ତ ପୁଣି ସୁଧ ନବ ନା?
ନିଶ୍ଚୟ।
ସିଏ ମୋ ଭଉଣୀ। ମୋ ଭଉଣୀ ତ ଭୁଲ କରିନଥିଲା, ରାଜା ଝିଅ, ଶିରା ପ୍ରଶିରାରେ କାମର ରକ୍ତ ପ୍ରବାହିତ ହବ।
ହବ।
ତେଣୁ ସିଏ ପ୍ରୀତି ଭିକ୍ଷା କରିଥିଲା। ନାକ କାନ କାଟିବାଟା କଣ ଠିକ? କାହାର କଣ କେବେ ନାକ କାନ କଟାଯାଏ?
ନାଇଁ ନାଇଁ।
ଯଦି ମାରିବାର ଥିଲା ତାକୁ ଜୀବନରେ ମାରି ଦେଇଥାନ୍ତା।
ମାରି ଦେଇଥାନ୍ତ।
ସିଏ ସେ କଷ୍ଟ ଭୋଗି ନଥାନ୍ତା। ରାଜ ଝିଅ ଗୋଟେ, ତା ନାକ କାନ ହରେଇ ଦେଲା।
କାଟିଦେଲେ।
କାଟିବାରୁ ମତେ ରାଗ ଲାଗିଲା, ମୁଁ ମଧ୍ୟ ତା ମାଇକିନାକୁ ଚୋରି କରିକି ନେଲି। ମୁଁ ତ ଭୋଗ କରିନି।
ନା।
ତା ମାଇକିନାକୁ ମୁଁ ତ ଦିନେ ଛୁଇଁନି।
ନାଇଁ ନାଇଁ।
ଯେମିତି ନେଲି ସେମିତି ରଖିଥିଲି, ତେଣୁ ପାପ ମୁଁ କରିନି। ବ୍ରହ୍ମଦେବ କହିଲେ, ରାମଚନ୍ଦ୍ର, ହେଲେ ପାପଟା ତମେ କରିଛ। ପାପଟା ତମେ କରିଛ।
ତମେ
ତମେ ରାଜା ପୁଅ ହେଇକି ଗୋଟେ ରାଜ ଝିଅର ନାକ କାନ କାଟିବାର ନଥିଲା, ତମେ କାଟି ଦେଇଛ। ଆଜ୍ଞା, ସେତେବେଳେ ରାମ ବୋଇଲେ ବଚନ, ଆଉ ଯାହା କହୁଅଛି ଶୁଣ ଚତୁରାନନ। ମର୍ତ୍ତ୍ୟ ମଣ୍ଡଳେ ଜନମ ଲଭିଲି, ମାନବର ନିୟମକୁ ପାଳନ କରିଲି। ଯେତେ ଦୁଃଖ ମୋର ଭାଗ୍ୟ ଲେଖିଦେଲ, ଯେତେ ଦୁଃଖ ମୋର ଭାଗ୍ୟ ଲେଖିଦେଲ, କେମିତି ସହିବି କି ଭାବି ଯେ ଥିଲ। ରାତି ପାଇଥିଲେ ହୋଇଥାନ୍ତି ରାଜା, ସୁଖେ ପାଳିଥାନ୍ତି ମୋହର ପରଜା। ସେ ଭାଗ୍ୟ ମୋର କପାଳେ ନାହିଁ, ବନବାସକୁ ଯେ ଚଳିଗଲି ମୁହିଁ। ପ୍ରଥମରେ ହେଲା ମୋର ରାଜ୍ୟ ନାଶ, ପ୍ରଥମରେ ମୋର ହେଲା ରାଜ୍ୟ ନାଶ, ଦ୍ୱିତୀୟରେ କଲି ଯାଇ ବନବାସ। ଆଜ୍ଞା, ମତେ ତ ମାନବ ଯୋନିରେ ଜନ୍ମ ଦେଲ। ମଣିଷର ଯେତିକି କଷ୍ଟ ସହିବାଟା ସେତିକି ସିନା ସହିବି, ମୋ ଭାଗ୍ୟରେ ସବୁ ଯାହା କଷ୍ଟ ଲେଖିଦେଲ।
ଲେଖିଲ।
ରାତି ପାଇଲେ ରଜା ହେଇଥାନ୍ତି, ରାତି ପାଇଲେ ରଜା ହେଇଥାନ୍ତି, ରାଜ୍ୟ ଗଲା।
ଗଲା ଆଜି।
ରାଜ୍ୟ ଯଦି ଗଲା, ପ୍ରଜା ହେଇକି ହେଲେ ତ ରାଜ୍ୟରେ ରହିପାରିଥାନ୍ତି। ରଜା ସିନା ହେଇପାରିଲିନି, ପ୍ରଜା ହେଇକିରି ହେଲେ ରାଜ୍ୟରେ ରହିପାରିଥାନ୍ତି। ରାଜ୍ୟରେ ରହିବା ମନା ହେଇଗଲା, ବନବାସ 14 ବର୍ଷ ବନବାସ କରିବି। ରାଜ୍ୟ ନାଶ ଗଲା, ବନବାସ ଯୋଗ ହେଲା, ସେଥିରେ ମଧ୍ୟ ତମର ମନ ବୁଝିଲାନି। ଆଜ୍ଞା, ତୃତୀୟରେ ପୁଣି ହେଲା ହୃଦୁ ପିତା, ତୃତୀୟରେ ପୁଣି ହେଲା ହୃଦୁ ପିତା, ଚତୁର୍ଥରେ ଲେଖିଦେଲ ହେଲା ହୃଦୁ ସୀତା। ଆଜ୍ଞା, ଯେତେବେଳେ ବନେ କଲି ଗମନ, ଆଉ ପିତୃଦେବଙ୍କର ହୋଇଲା ମରଣ। ମୋହର ବାପା ସେ ଦଶରଥ, ତାଙ୍କର ମୃତ୍ୟୁ ହୋଇଲା ଅବଶ୍ୟ। ମର୍ତ୍ତ୍ୟ ମଣ୍ଡଳେ ଯେତେ ଦଣ୍ଡ ଅଛି, ଯମଦଣ୍ଡ ଠାରୁ ଆଉ ନାହିଁ କିଛି। ଆଜ୍ଞା, ମର୍ତ୍ତ୍ୟ ମଣ୍ଡଳେ ଯେତେ ଦଣ୍ଡ ଅଛି, ଯେତେ ଦଣ୍ଡ ଅଛି, ଯମଦଣ୍ଡ ଠାରୁ ଆଉ କୋଉଟା ବଡ ନାହିଁ। ଆଜ୍ଞା, ଗୋଟେ ଲୋକ କେତେ ଟଙ୍କା କ୍ଷତି ହେଇଯାଉ ତାକୁ କଷ୍ଟ ଲାଗିବନି। ଗୋଟେ କି ଯୋଡ଼େ ପୁଅ ଝିଅ ହେଇଥିବ, ସେମାନେ ଯଦି ମରିଯିବେ ତାକୁ ବଡ କଷ୍ଟ ହବ। ଯମଦଣ୍ଡ ଠାରୁ ଆଉ କୋଉଟା ଦଣ୍ଡ ନାହିଁ। ହେଲେ ବନବାସ ପରେ ବାପା ମଧ୍ୟ ମରିଗଲେ।